କିଛି ସମୟ ପରେ ଋଷିଙ୍କର ଧ୍ୟାନ ଭଗ୍ନ ହେଲା। ଋଷି ଧ୍ୟାନ ବଳରେ ଜାଣିପାରିଲେ ଯେ ତାଙ୍କର ପୁଅ ଏଭଳି ଅଭିଶାପ ଦେଇଛନ୍ତି, ଜଣେ ପ୍ରଜାବତ୍ସଳ ଧାର୍ମିକ ରାଜାଙ୍କୁ ଏଭଳି ଅଭିଶାପ ଦେଇଛନ୍ତି। ତେଣୁ ପାଖକୁ ଡାକିଲେ, ଋଷିପୁତ୍ରଙ୍କୁ ପାଖକୁ ଡାକି କହିଲେ, ବତ୍ସ, ତମେ ଏଇ ଯେଉଁ ଅଭିଶାପ ଦେଲ, ବଡ଼ ଭୁଲ କରିଦେଲ।
ଋଷିଙ୍କ ପୁଅ ଅଭିଶାପ ଦେଇ ଦେଇଛନ୍ତି।
ତମେ ବଡ଼ ଭୁଲ କଲ, କାରଣ ହସ୍ତିନାର ରାଜସିଂହାସନକୁ ସମ୍ଭାଳିବା ଭଳିଆ ପ୍ରଜାବତ୍ସଳ ଧାର୍ମିକ ରାଜାଙ୍କୁ ତୁମେ ଅଭିଶାପ ଦେଇ ଏଭଳି ଭୁଲ କରିଛ। ଋଷି ବାକ୍ୟ ତ କେବେ ଅନ୍ୟଥା ହେବନି, ନିଶ୍ଚୟ ଫଳପ୍ରଦ ହେବ। ତେଣୁ ଶମୀକ ଋଷି ନିଜ ଶିଷ୍ୟମାନଙ୍କ ଦ୍ୱାରା ପରୀକ୍ଷିତଙ୍କ ନିକଟକୁ ସମ୍ବାଦ ପଠାଇଲେ ଯେ ତୁମେ ଋଷି ଅଭିଶାପରେ ଅଭିଶପ୍ତ, ଏଥିରୁ ରକ୍ଷା ପାଇବା ପାଇଁ ତୁମେ ଉପାୟ ଚିନ୍ତା କର। ତେଣୁ ପରୀକ୍ଷିତଙ୍କର ପାତ୍ର ମନ୍ତ୍ରୀ ଏମାନେ ଚିନ୍ତା କଲେ ଯେ ଋଷି ଅଭିଶାପ କେବେ ଅନ୍ୟଥା ହେବନି, ତେଣୁ ଏଥିରୁ କେବଳ କାଶ୍ୟପ ଋଷି ହିଁ ତାଙ୍କୁ ରକ୍ଷା କରି ପାରିବେ। ତେଣୁ ପାତ୍ରମନ୍ତ୍ରୀମାନେ ପରୀକ୍ଷିତଙ୍କ ରାଜସଭାକୁ କାଶ୍ୟପଙ୍କୁ ନିମନ୍ତ୍ରଣ କରି ତାଙ୍କୁ ଏ ସମସ୍ତ କଥା କହିଲେ। କାଶ୍ୟପ ଦେଖିଲେ, ପରୀକ୍ଷିତଙ୍କୁ ମୁଁ ବ୍ରହ୍ମ ଅଭିଶାପରୁ ଯଦି ବଞ୍ଚେଇ ପାରିବି, ତାହେଲେ ମୋତେ ବି ଯଥେଷ୍ଟ ଧନରତ୍ନ ମିଳିବ। ଲୋଭବଶତଃ ସିଏ ପରୀକ୍ଷିତଙ୍କ ରାଜଦରବାରକୁ ଆସୁଥିଲେ। ତେଣେ ସ୍ୱର୍ଗରୁ ତକ୍ଷକ ଏକ ବ୍ରାହ୍ମଣ ବେଶ ଧରି ପରୀକ୍ଷିତଙ୍କ ରାଜସଭାକୁ ଆସୁଛି। ତେଣୁ ବାଟରେ କାଶ୍ୟପ ତାଙ୍କୁ ଦେଖିଲେ, ବ୍ରାହ୍ମଣକୁ ପଚାରିଲେ ଯେ ଆପଣ ଆସିବାର ଉଦ୍ଦେଶ୍ୟ କ'ଣ? ନା, ପରୀକ୍ଷିତ ବ୍ରହ୍ମ ଅଭିଶାପରେ ଅଭିଶପ୍ତ ହେଇଛନ୍ତି, ତେଣୁ ତାଙ୍କୁ ହିଁ ଦଂଶନ କରିବା ପାଇଁ ମୁଁ ତକ୍ଷକ ବ୍ରାହ୍ମଣ ବେଶରେ ଯାଉଛି। କାଶ୍ୟପ ଏ କଥା ଜାଣିବା ପରେ କହିଲେ, ତୁମେ ଯାଉଛ ପରୀକ୍ଷିତଙ୍କୁ ଦଂଶନ କରିବା ପାଇଁ, ମୁଁ ଯାଉଛି ପରୀକ୍ଷିତଙ୍କୁ ବଞ୍ଚେଇବା ପାଇଁ। ତାହେଲେ ଦେଖାଯାଉ କାହା କଥା କାର୍ଯ୍ୟକାରୀ ହେଉଛି, କାହାର ଫଳପ୍ରଦ ହେଉଛି। ତ ଆଗ ତମ ଆମ ଭିତରେ ପରୀକ୍ଷା ହେଇଯାଉ। ସେଥିରେ ତକ୍ଷକ ରାଜି ହେବାରୁ ସେ ନିଜ ରୂପ ଛାଡ଼ିଦେଲେ, ବ୍ରାହ୍ମଣ ରୂପ ଛାଡ଼ିଦେଲେ। ତକ୍ଷକ ନାଗ ରୂପ ଧରି ପାଖରେ ଥିବା ଗୋଟେ ବରଗଛକୁ ଦଂଶନ କଲେ। ବରଗଛଟି ତକ୍ଷକଙ୍କ ଜ୍ୱାଳାରେ, ବିଷ ଜ୍ୱାଳାରେ ସମ୍ପୂର୍ଣ୍ଣ ଜଳିପୋଡ଼ି ଭସ୍ମ ହେଇଗଲା। କାଶ୍ୟପ ଦେଖିଲେ, ଠିକ୍ ଅଛି, ଆମେ ସେଇ ଯେଉଁ ପାଉଁଶ ଫାଉଁଶ ପଡ଼ିଥିଲା, ଗଛଟି ଜଳି ପଡ଼ି ଯେଉଁ ପାଉଁଶ ହେଇଥିଲା, ତାକୁ ଏକାଠି କରି ତା ଉପରେ ଯେମିତି ମନ୍ତ୍ରପୂତ ଜଳ ସିଞ୍ଚନ କରିଦେଲେ, ବଟବୃକ୍ଷଟି ସତେଜ ହେଇକି ପୁଣି କଅଁଳି ଉଠିଲା। ତକ୍ଷକ ଦେଖିଲେ ଯେ ମୋ କଥା ଫଳବତୀ ହେବ ନାହିଁ। କାଶ୍ୟପଙ୍କୁ କୌଣସି ପ୍ରକାର ଏ କାର୍ଯ୍ୟରୁ ହଟେଇ ନଦେଲେ ତାଙ୍କ ଉଦ୍ଦେଶ୍ୟ ଫଳପ୍ରଦ ହେବ ନାହିଁ। ତେଣୁ ସେ କ'ଣ କଲେ, ଦେଖିଲେ ଯେ କେବଳ କାଶ୍ୟପଙ୍କୁ ଧନ ବଳରେ ହିଁ ସନ୍ତୁଷ୍ଟ କରି ହେବ। ତେଣୁ ତକ୍ଷକ ଯାଇକି ପହଞ୍ଚିଲେ ସ୍ୱର୍ଗରେ ଇନ୍ଦ୍ରଙ୍କ ନିକଟରେ। ଇନ୍ଦ୍ରଙ୍କୁ ତପସ୍ୟା କରି ତାଙ୍କଠାରୁ ଅନେକ ଧନରତ୍ନ ଆଣି କାଶ୍ୟପକୁ ଦେଇ ସନ୍ତୁଷ୍ଟ କରି ତାଙ୍କୁ ଏ କାର୍ଯ୍ୟରୁ ନିବୃତ୍ତ କରିଲେ। ରାଜା ପରୀକ୍ଷିତ ଯେତେବେଳେ ଅଭିଶାପଗ୍ରସ୍ତ ହେଇଛନ୍ତି ବୋଲି ଶମୀକ ଋଷିଙ୍କ ଦ୍ୱାରା ତାଙ୍କୁ ଜଣେଇ ଦିଆଯାଇଛି, ସେଥିରୁ ରକ୍ଷା ପାଇବା ପାଇଁ ପରୀକ୍ଷିତ ଗଙ୍ଗା ନଦୀ କୂଳରେ ଗୋଟିଏ ସ୍ୱତନ୍ତ୍ର ଉଆସ ନିର୍ମାଣ କରି ସମସ୍ତ ସୈନ୍ୟ ସାମନ୍ତଙ୍କ ଦ୍ୱାରା ତାକୁ ଘୋଡ଼େଇ ରଖି, ଯେମିତିକି କୌଣସି ବାହ୍ୟ ଶତ୍ରୁ ବାହାରର ଲୋକ, କୌଣସି ଜୀବଜନ୍ତୁ ତାଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ଏ ସମସ୍ତ ବ୍ୟବସ୍ଥା କରି ଗଙ୍ଗା ନଦୀ କୂଳରେ ରହିଛନ୍ତି। ତକ୍ଷକ ରୂପୀ ବ୍ରାହ୍ମଣ ଯାଇକି ପହଞ୍ଚିଗଲେ
ଗଙ୍ଗା ନଦୀ କୂଳରେ।
ପରୀକ୍ଷିତଙ୍କ ପାଖରେ ପହଞ୍ଚିଲେ। ସୈନ୍ୟ ସାମନ୍ତ ଜଗିଛନ୍ତି, ତେଣୁ ତାଙ୍କୁ ଭିତରକୁ ଛାଡ଼ିବେ ନାହିଁ। ତେଣୁ ତକ୍ଷକ ଗୋଟିଏ ସନ୍ନ୍ୟାସ ବେଶ, ବ୍ରାହ୍ମଣ ସନ୍ନ୍ୟାସୀ ବେଶ ଧରି, ପାଖରେ ଗୋଟିଏ ପାଚିଲା ଆମ୍ବ ଧରି ଯାଇକରି ପହଞ୍ଚିଲେ। କହିଲେ, ରାଜା ପରୀକ୍ଷିତ ବ୍ରହ୍ମ ଅଭିଶାପରେ ଅଭିଶପ୍ତ ହେଇଛନ୍ତି, ତେଣୁ ତାଙ୍କୁ ଆଶୀର୍ବାଦ କରି ତାଙ୍କର ରିଷ୍ଟ ଖଣ୍ଡନ କରିବା ପାଇଁ ମୁଁ ଆସିଛି। ଏ କଥା ଶୁଣି ଦ୍ୱାରୀ ପରୀକ୍ଷିତଙ୍କ ନିକଟରେ ଜଣାଇଲା। ପରୀକ୍ଷିତ ନିର୍ଦ୍ଦେଶ ଦେଲେ ଯେ ବ୍ରାହ୍ମଣଙ୍କୁ ଭିତରକୁ ଆସିବାକୁ ଦିଅ।
ଅନୁମତି ଦିଅ।
ବ୍ରାହ୍ମଣ ଯେମିତି ଭିତରକୁ ଯାଇଛନ୍ତି, ତାଙ୍କୁ ପାଚିଲା ଫଳଟେ ରାଜାଙ୍କୁ ଉପହାର ଦେଇଛନ୍ତି। ପରୀକ୍ଷିତ ସେଇ ଆମ୍ବଟିକୁ ଶୁଙ୍ଘି ଦେଲେ। ସେ ଆମ୍ବ ଭିତରେ କ୍ଷୁଦ୍ର କୀଟ ରୂପରେ ତକ୍ଷକ ରହିଥିଲା। ଯେମିତି ରାଜା ଆମ୍ବଟିକୁ ଶୁଙ୍ଘି ଦେଇଛନ୍ତି, ସେଇ ତକ୍ଷକ ତାଙ୍କୁ ଦଂଶନ କଲା, ନାକ ପୁଡ଼ା ଭିତରକୁ ଦଂଶନ କଲା। ଅଳ୍ପ ସମୟ ମଧ୍ୟରେ ପରୀକ୍ଷିତ ପ୍ରାଣତ୍ୟାଗ କଲେ। ରାଜ୍ୟରେ ହାହାକାର ପଡ଼ିଗଲା। ରାଜ୍ୟ ଅରାଜକ ହେଲେ ବାହାରର ଶତ୍ରୁମାନେ ଆକ୍ରମଣ କରିବେ। ତେଣୁ ବୃଦ୍ଧ ଚତୁର ମନ୍ତ୍ରୀ ନାବାଳକ ତାଙ୍କର ଏକ ପୁତ୍ର ଥିଲେ, ତାଙ୍କ ନାଁ ହେଉଛି ଜନ୍ମେଜୟ। ଜନ୍ମେଜୟଙ୍କୁ ରାଜ୍ୟରେ ଅଭିଷିକ୍ତ କରି ସମସ୍ତ ରାଜକାର୍ଯ୍ୟ ପରିଚାଳନା କଲେ ଏବଂ ପରୀକ୍ଷିତଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ କଲେ।
କଲେ।